ନମସ୍କାର, ନ୍ୟୁଜ୍ 95 ଓଡ଼ିଆର ଏଣ୍ଟରଟେନମେଣ୍ଟ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଲାଇଫରେ ତିନୋଟି ଜିନିଷ ନିହାତି ଦରକାର। ପ୍ରଥମ ହେଉଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ତେବେ ଆମର ଏ କଥାରୁ ଆପଣମାନେ ନିହାତି ଅନୁମାନ ଲଗେଇ ପାରୁଥିବେ ଯେ ଆଜି ଆମେ କେଉଁ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ। ନିକଟ ଅତୀତରେ ରିଲିଜ୍ ହେବାକୁ ଯାଉଛି ଡେଲିଭରି ବୟ 2। ଆଉ ଆମ ସହିତ ଏହି ଶୋରେ ତିନି ଜଣ ଅତିଥି ଅଛନ୍ତି ଡେଲିଭରି ବୟ 2ର। ଆମେ ତାଙ୍କ ସହ ଆପଣଙ୍କର ପରିଚୟିତ କରେଇବୁ। ତ ଆମେ ପ୍ରଥମେ ପରିଚିତ କରେଇବୁ ଯେ ଯିଏ ଆମର ଲିଡ୍ ରୋଲ୍ରେ ଅଛନ୍ତି, ଯିଏ ଅତି କମ୍ ଦିନରେ ଲୋକପ୍ରିୟତା ହାସଲ କରିଛନ୍ତି, ଲିଡ୍ ରୋଲ୍ରେ ଯିଏ ଅଛନ୍ତି, ଆମର ମୁଖ୍ୟ ନାୟକ ଭାବରେ ଯିଏ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ। ଶୈଳେନ୍ଦ୍ର, ଆପଣଙ୍କୁ ନ୍ୟୁଜ୍ 95କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଉ ୟାପରେ ଆମେ ଆଉ ଜଣଙ୍କର ପରିଚିତ କରେଇବୁ। ତାଙ୍କ ବିଷୟରେ ଗୋଟେ ପଦ ଯଥେଷ୍ଟ ହେବ କହିଲେ, ଏକ ପ୍ରକାର କହିଲେ ୟୁଟ୍ୟୁବର, କମେଡ଼ିଆନ, ଆଉ ବର୍ତ୍ତମାନ ସିଏ ସିନେ ଜଗତରେ ମଧ୍ୟ ନିଜର ଦେଖେଇଛନ୍ତି, ଜଲବା ଦେଖେଇଛନ୍ତି, ସନ୍ତୁ ନିଜେ। ସନ୍ତୁ ନିଜେ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 95 ଓଡ଼ିଆକୁ।
ନମସ୍କାର, ଧନ୍ୟବାଦ। ସାରା ସଂସାରକୁ ଭଲରେ ରଖନ୍ତୁ। ଆରମ୍ଭ ମୋଠୁ କରନ୍ତୁ।
ଆଉ ଜଣଙ୍କର ଆମେ ପରିଚିତ କରେଇବୁ, ଯିଏ ଡେଲିଭରି ବୟ 2ରେ ମଧ୍ୟ ବାପାଙ୍କର କ୍ୟାରେକ୍ଟର କରିଛନ୍ତି ଶୈଳେନ୍ଦ୍ରଙ୍କର, ଆଉ ପୁଲିସ ଚରିତ୍ରରେ ବି ସେ ନିଜର ଜଲବା ଦେଖେଇଛନ୍ତି। ସେ ହେଉଛନ୍ତି ଆମର ସୁଶାନ୍ତ ଦାସ ମହାପାତ୍ର। ଆପଣଙ୍କୁ ମଧ୍ୟ ନ୍ୟୁଜ୍ 95କୁ ସ୍ୱାଗତ କରୁଛି। ତେବେ ମୁଁ ପ୍ରଥମେ ଶୈଳେନ୍ଦ୍ରଙ୍କ ଠାରୁ ଆରମ୍ଭ କରିବି। ଡେଲିଭରି ବୟ 2, କେତେ ଆଶାବାଦୀ ଅଛନ୍ତି? ଡେଲିଭରି 2 ଆସୁଛି। ଆ ପୂର୍ବରୁ ମଧ୍ୟ ଆପଣଙ୍କର ଡେଲିଭରି ବୟ ଆସିଥିଲା। ଏବେ ଯଦି ମୁଁ ଠିକ୍ ଥିବି, ତାହେଲେ ଡେଲିଭରି 2 ହୁଏତ 2 ବର୍ଷର ଗ୍ୟାପ୍ରେ ଆସିଛି।
ଠିକ୍।
ତ କେତେ ଆଶାବାଦୀ ଅଛନ୍ତି ଡେଲିଭରି 2କୁ ନେଇକି?
ଦେଖନ୍ତୁ, ଯେତେବେଳେ delivery boy first part release ହେଇଥିଲା, ସେତେବେଳେ ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସେତିକି ଆକ୍ସେପ୍ଟାନ୍ସ କ୍ଷେତ୍ରରେ ନଥିଲା କହିବାକୁ ଗଲେ 2023ରେ, ଯେତିକି ଅବିକା ଅଛି। ଅବିକା ଯେତିକି ଲୋକମାନଙ୍କ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମସକୁ, ସେଇ ରେଞ୍ଜର ନଥିଲା। ବଟ୍ ସେତେବେଳେ ଲୋକଙ୍କ ସପୋର୍ଟ ଭଲ ମିଳିଥିଲା। ଥିଏଟ୍ରିକାଲ କଲେକ୍ସନ୍ ଗୋଟେ ହ୍ୟାଣ୍ଡି ଆମାଉଣ୍ଟ ଥିଲା, ଯେଉଁଟାକି ଫିଲ୍ମ ପାଇଁକି ଯେତିକି ଇନଭେଷ୍ଟମେଣ୍ଟ ଥିଲା, ସେଇ ଆକର୍ଡ଼ିଂଲି ବହୁତ ଭଲ ଥିଏଟ୍ରିକାଲ କଲେକ୍ସନ୍ ଥିଲା। ତ ସେଇ ରେଜଲ୍ଟକୁ ଦେଖିକି ପାର୍ଟ 2ରେ ପ୍ରଡ୍ୟୁସର ଇନଭେଷ୍ଟ କଲେ ଆଉ this time ଟିକେ ଆହୁରି ଭଲ ଇମ୍ପ୍ରୁଭମେଣ୍ଟ ସହିତ ଆହୁରି ଷ୍ଟାର କାଷ୍ଟ ଆଡ଼୍ କଲେ, ଆଉ ଟିକେ ପଇସା ଖର୍ଚ୍ଚ କଲେ, ଆଉ ଟିକେ ଭଲ କରିବାକୁ ଚେଷ୍ଟା କଲେ।
ପୂର୍ବରୁ ମଧ୍ୟ ଅନେକ ମୁଭି ଆସିଛି, ଦଶହରା, ରଜ, ଅନେକ ମୁଭି ଆସିଛି, ହିଟ୍ ହେଇଛି। ଏଥରକ ଆପଣଙ୍କର ଆସୁଛି ଡେଲିଭରି ବୟ 2 ଗଣେଶ ପୂଜାରେ। ତ କ'ଣ ଆପଣଙ୍କୁ ଲାଗୁଛି ଗଣେଶ ପୂଜାରେ ଲୋକ ବହୁତ ଭଲ ପାଇବା ଦେବେ ଡେଲିଭରି ବୟ 2?
ଦେଖନ୍ତୁ, ଫିଲ୍ମ ଯେତେବେଳେ ବନଉ ଆମେମାନେ ଅଡ଼ିଏନ୍ସଙ୍କ ପାଇଁକି ହିଁ ବନେଇଥାଉ, ତାଙ୍କୁ ଭଲ ଲାଗୁ ବୋଲି ବନେଇଥାଉ। ବଟ୍ ଆମେ ଏଇଟା କହିପାରିବାନି କି ତାଙ୍କୁ ଭଲ ଲାଗିବ, କ'ଣ ଲାଗିବ। ସେଇଟା 27 ତାରିଖ ଦିନ ଆମର ବି ରେଜଲ୍ଟ ବାହାରୁଛି। ଆମେ ଦେଇ ଦେଇଛୁ ପରୀକ୍ଷା, ଯେତିକି ଯାହା ଇଫର୍ଟ ଯେତିକି ଦେବା କଥା, ଇଣ୍ଟେନସନ୍ ସମସ୍ତଙ୍କର ପିଓର ଅଛି ଫିଲ୍ମ ପାଇଁକି। ତ ଆଶାବାଦୀ ତ ଡେଫିନେଟଲି ଅଛୁ କି କାହାର ଛଳ କପଟ ଉଦ୍ଦେଶ୍ୟ ନାହିଁ କି ଏମିତି ଭୁଲ ଫିଲ୍ମ କରିଦେବା, ମିଛରେ ଅଡ଼ିଏନ୍ସ ଡାକିଦେବା। ସମସ୍ତେ ନିଜର ଭଲ ଇଣ୍ଟେନସନ୍ରେ ଭଲ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିଛନ୍ତି।
ତେବେ ଆମେ ମଧ୍ୟ ଆଶା ରଖିବୁ ଯେ ଆପଣଙ୍କର ମୁଭିଟା ବହୁତ ହିଟ୍ ହଉ ବୋଲି। କିନ୍ତୁ ଆଉ ଗୋଟେ କଥା କହିବି ଯେ ଡେଲିଭରି 2 ପାଇଁ ଆମେ ଆଜି କନଫ୍ରଣ୍ଟ ହେଇଛେ। ଯଦି ଦେଖିବା, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ବହୁତ ଆଗରେ ଅଛି। ଲୋକ କ'ଣ ପସନ୍ଦ କରିବେ ସିନେମା ହଲ୍ରେ ଆପଣଙ୍କର ମୁଭି ଦେଖିବାକୁ, ଯେଉଁଠି ଓଟିଟିରେ ରିଲିଜ୍ ହେଉଛି ପ୍ଲାଟଫର୍ମରେ, କି ସୋସିଆଲ ମିଡ଼ିଆରେ ବି ଲୋକ ବହୁତ ପସନ୍ଦ କରୁଛନ୍ତି ସୋସିଆଲ ମିଡ଼ିଆ ଦେଖିବାକୁ, କିନ୍ତୁ ହଲ୍ ମୁହାଁ ବହୁତ କମ୍ ହେଇଯାଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ହେଉଛି 2023ର କଥାଟି ଆପଣ କହୁଛନ୍ତି। 2025ରେ ଥିଏଟରକୁ ଯେତିକି ଆସିକି ଲୋକ ବି ଦେଖୁଛନ୍ତି ସିନେମା ଗୁଡ଼ିକୁ, ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ କି ପ୍ରଡ୍ୟୁସର୍ସ ମାନେ ଇନଭେଷ୍ଟ କରୁଛନ୍ତି ଓଡ଼ିଆ ଫିଲ୍ମରେ ଆଉ କେଉଁଠି ନା କେଉଁଠି ଭଲ ଭଲ ସବଜେକ୍ଟରେ ଫିଲ୍ମ ବନା ହେଉଛି। ଆଉ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅବିକା ଗୋଟେ ଭଲ ଷ୍ଟାନ୍ସରେ ଅଛି, ଯେଉଁଠିକି ପବ୍ଲିକ୍ ହିଁ ଓପେନ୍ ଆର୍ମରେ ଅଛନ୍ତି କି ଆସନ୍ତୁ, ଭଲ ଫିଲ୍ମ ଭଲ କଣ୍ଟେଣ୍ଟ କଲେ ସେମାନେ ଡେଫିନେଟଲି ଯିବେ। ଆଉ ଗୋଟେ ସକିଂ ଫ୍ୟାକ୍ଟ ହେଉଛି, ଭୁବନେଶ୍ୱର ହେଉଛି ସବୁଠୁ ଅଧିକ ମାନେ ଥିଏଟ୍ରିକାଲ କଲେକ୍ସନ୍ ହବ୍ ହେଉଛି ଭୁବନେଶ୍ୱର ଅବିକା। ଯାହାହେଲେ ବି ଗୋଟେ ସ୍ମାର୍ଟ ସିଟି, ତ ସେଠି ଯଦି ଓଡ଼ିଆ ଫିଲ୍ମକୁ ଆକ୍ସେପ୍ଟାନ୍ସ ଅଛି, ତ ସେଇ ହିସାବରେ ଅଲଗା ଜାଗାରେ ବି ବହୁତ ଭଲରେ ଆକ୍ସେପ୍ଟାନ୍ସ ବଢ଼ିଲାଣି।
ଡେଲିଭରି ବୟ 2ରେ ନାଁ ହେଉଛି ଡେଲିଭରି ବୟ 2, କିନ୍ତୁ ସେଟା ବେସ୍ ହେଇଛି ଫେକ୍ ନ୍ୟୁଜ୍କୁ ନେଇକି। ଷ୍ଟୋରି ଗୋଟିଏ, କିନ୍ତୁ କନସେପ୍ଟ ଆଉ ଗୋଟିଏ। ଏମିତି କାହିଁକି?
ଡେଲିଭରି ବୟ ଆଜିକାଲି ଡିଲିଭରିଂ ସମଥିଙ୍ଗ, ସେଇଟା ଗୋଟେ ବହୁତ ଟ୍ରେଣ୍ଡିଂ ଜବ୍ଟେ ଅବିକା ଆଜିକାଲି। ଏଇଟା ପୁରା ଭୁଲ କି ଆମେ ଖାଲି ଖାଇବା ଡେଲିଭର କରୁଛେ କି କ'ଣ ଡେଲିଭର କରୁଛେ। ଆଜିକାଲି everything is getting delivered.
Something or the other. ଘରକୁ ଗୋଟେ ପିଆଜ କିଲେ ବି ଅନଲାଇନ୍ ମଗେଇଲେ ଇନଷ୍ଟାମାର୍ଟରେ ଆସିଯାଉଛି, ଆପଣ ଖାଇବା ମଗେଇଲେ ଆସିଯାଉଛି। ରେଲୱେ ଷ୍ଟେସନରେ ଟ୍ରେନରେ ଟ୍ରାଭେଲ୍ କଲାବେଳେ ବି କିଛି ମଗେଇଥିବେ ଯଦି, ଷ୍ଟେସନ ନେକ୍ସଟ ଷ୍ଟେସନରେ ଆସିଯାଇଥିବ। ତ everyone is delivering something or the other. ଆମେ ଅବିକା ଡେଲିଭର କରୁଛୁ କ'ଣ? ଏଣ୍ଟରଟେନମେଣ୍ଟ। ଆମେ ଅଡ଼ିଏନ୍ସକୁ କ'ଣ ଡେଲିଭର କରୁଛୁ? ଏଣ୍ଟରଟେନମେଣ୍ଟ। ତ ଯେହେତୁ ଡେଲିଭରି ଗୋଟେ ବହୁତ କମନ୍ ଜବ୍ଟେ ହେଇଗଲାଣି, ତ ଆମେ ଯେହେତୁ ଫାର୍ଷ୍ଟ ଫ୍ରାଞ୍ଚାଇଜିରେ ଡେଲିଭରି ବୟର ପାର୍ଟର ମାନେ ଫାର୍ଷ୍ଟ ନାଁଟା ଦେଇଥିଲୁ, ତ ସେଇ ଫ୍ରାଞ୍ଚାଇଜିକୁ ଆମେ ଟେକ୍ ଓଭର କରୁଛୁ, but with a new twist କି ମିଡ଼ିଆର ଇନଫ୍ଲୁଏନ୍ସ ଗୋଟେ କମନ୍ ମ୍ୟାନ୍ ଉପରେ କେମିତି ପଡ଼େ।
ଯେଉଁ ବାର୍ତ୍ତା ଦେଇଛି ଡେଲିଭରି ବୟ 2 ଫେକ୍ ନ୍ୟୁଜ୍କୁ ନେଇକିରି, ଯେ କେମିତି ମ୍ୟାନିପୁଲେଟ୍ କରାଯାଉଛି, ଯାହାଦ୍ୱାରା ସାମ୍ନାବାଲାର ଯାହା ତ ଅସୁବିଧା ହେଉଛି, ତା ସହିତ ଯିଏ ଫେସ୍ କରୁଥିବ, ଯାହାକୁ ନେଇକି ହେଉଥିବ, ସିଏ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। କିନ୍ତୁ ଗୋଟେ ପ୍ରକାର ଯଦି ଦେଖିବା, ସାମ୍ବାଦିକମାନଙ୍କୁ ଟାର୍ଗେଟ୍ କରାଯାଉଛି କି ଏଥିରେ?
ଟାର୍ଗେଟ୍ ନୁହେଁ, ମାନେ ଯିଏ ଭୁଲ କରୁଛନ୍ତି ତାଙ୍କୁ ବାଧିବ, ଯିଏ ଭୁଲ କରୁନାହାନ୍ତି ତାଙ୍କ ସାଇଡ଼୍ ବି ଦେଖାହେଇଛି। ମାନେ ଗୋଟେ ସମସ୍ତଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି। ମୁଁ ଗୋଟେ ଧର ଆକ୍ଟର, ଏଇଠି ସୁଶାନ୍ତ ଭାଇ ଜଣେ ଆକ୍ଟର, ସନ୍ତୁ ଭାଇ ଜଣେ ସୁପରଷ୍ଟାର। ତ ଯଦି ଆମେମାନେ ସବୁ ଅଛୁ, ତାଙ୍କର ଗୋଟେ ଡ୍ୟୁଟି ଅଛି କିଛି ସୋସାଇଟି ପାଇଁକି। ସେ ଦେଖୁଛନ୍ତି ମୋତେ ଏତିକି ଲୋକ ଫଲୋ କରୁଛନ୍ତି, ଧର ମୁଁ କିଛିଟା ଜିନିଷ କରିବିନି ଯେଉଁଟାକି ନେଗେଟିଭଲି ଇନଫ୍ଲୁଏନ୍ସ କରିବ ପବ୍ଲିକକୁ। ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କୁ ଫିଲ୍ମ ଜମା ବାଧିବନି। ଯଦି ଆପଣ ଜାଣିଛନ୍ତି କି ଭୁଲ ଭାଲ କାମ କରୁଛନ୍ତି, କ'ଣ ଗୋଟେ ଭୁଲ ଜିନିଷ ଦେଖେଇକି ଅଡ଼ିଏନ୍ସକୁ ମିସଗାଇଡ଼ କରିବାକୁ ଚେଷ୍ଟା କରୁଛନ୍ତି, କ୍ଲିକ୍ ବେଟ୍ରେ କ'ଣ ଗୋଟେ ପସେଇ ଦେଇଥିବ ଅଲଗା ଜିନିଷ, ୱେରେଜ୍ ଭିତର ମ୍ୟାଟେରିଆଲ୍ କିଛି ଅଲଗା କହୁଥିବ, ହଁ, ବାସ୍ ସେଇଟା ଯିଏ କରୁଥିବେ ତାଙ୍କୁ ବାଧିବ, ଯିଏ କରୁନଥିବେ ତାଙ୍କୁ ବାଧିବନି।
ଥମ୍ କିନ୍ତୁ ଅଲଗା।
ବାକି ଫିଲ୍ମଟାରେ କାହାର ଇଣ୍ଟେନସନ୍ ହର୍ଟ କରାହେଇନି, ସମସ୍ତଙ୍କ ଇଣ୍ଟେନସନ୍କୁ ଟେକ୍ କେୟାର କରାହେଇଛି, ସେଥିପାଇଁ ସେନ୍ସର ବୋର୍ଡ଼ ପାସ୍ କରିଛନ୍ତି, ନହେଲେ ଫିଲ୍ମ ରିଲିଜ୍ ହିଁ ହେଇପାରିନଥାନ୍ତା।
ଠିକ୍ ଅଛି, ସେଟା ତ ଆମେ ଗଣେଶ ପୂଜା ପରେ ଦେଖିବା ପ୍ରକୃତ ମ୍ୟାଟରଟା କ'ଣ। ଏଇଟା ଗୋଟେ ଜେନ୍ୟୁନ୍ କ୍ୱେଶ୍ଚିନ୍ ରହିବ, ଆପଣଙ୍କୁ ପଚାରିବି, ଉଭୟ ତିନି ଜଣଙ୍କୁ ବି ସମସ୍ତଙ୍କୁ ପଚାରିବି। ତ ଆପଣଙ୍କୁ ଗୋଟେ ଶବ୍ଦ କହିବି, ଆପଣ ତାକୁ ଡେସ୍କ୍ରାଇବ୍ କରିବେ, ୱାନ୍ ୱାର୍ଡ଼, ଟୁ ୱାର୍ଡ଼, ଆପଣ କେତେ ବି ଡେସ୍କ୍ରାଇବ୍ କରିପାରିବେ। ଓଡ଼ିଆ ଚଳଚ୍ଚିତ୍ର କ'ଣ ବର୍ଣ୍ଣନା କରିବେ ଆପଣଙ୍କ ମତରେ କ'ଣ?
ମୋ ପ୍ରଫେସନ୍।
କେବଳ ପ୍ରଫେସନ୍ ନା ଓଡ଼ିଆ ଚଳଚ୍ଚିତ୍ରକୁ ନେଇ କିଛି କହିବାକୁ ଚାହିଁବେ? କ'ଣ କ'ଣ ଭୂମିକା ରଖୁଛି ସେଟା ଆମମାନଙ୍କୁ ନେଇକି?
ମୋ ପ୍ରଫେସନ୍ ମାନେ ମୋର ହାଫ୍ ଅଫ୍ the life ମୁଁ ଦେଇଦେଇଛି ଓଡ଼ିଆ ସିନେମାକୁ ଓନ୍ଲି।
ପ୍ରତ୍ୟେକ ଓଡ଼ିଆ
ତ ଡେଫିନେଟଲି ବହୁତ ବଡ଼ ଜିନିଷଟେ। ପ୍ରଫେସନ୍ କାହାର ଛୋଟ ଥାଏ କି କିଛି? ମାନେ ଗୋଟେ ଟାଇମ୍ରେ ଲାଇଫ୍ର ଗୋଟେ ପାର୍ଟ ହେଉଛି ପ୍ରଫେସନ୍ ହିଁ ଡିଲ୍ କରେ ନା। ତ for me, my profession, my passion, everything revolve around Odia cinema.
ମୋର ପ୍ରଥମେ ଟାର୍ଗେଟ୍ ରହିବେ ସନ୍ତୁ ନିଜେ। ସନ୍ତୁ ନିଜେ ଟିକଟକ୍ରୁ ଭାଇରାଲ ହେଲେ, ଗୋଟେ ନାଁ କାଫି, ସନ୍ତୁ ନିଜେ। ହାଫ୍ ପ୍ୟାଣ୍ଟରେ ଦେଖିଛୁ ଆମେ, ସର୍ଟ ଚୁଟି ହୁଏତ ନାହିଁ ଆଜି, ପଛପଟେ ଚୁଟି। ତ କ'ଣ କହିବେ ନିଜକୁ ନେଇକି, କେମିତି କ୍ୟାରିୟର ଆରମ୍ଭ କଲେ?
ପ୍ରଥମତଃ ନ୍ୟୁଜ୍ 95ର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଢେର ସାରା ଭଲ ପାଇବା ଆଉ ସ୍ନେହ ଦେଇଛନ୍ତି, ଧନ୍ୟବାଦ ଦେବି ପ୍ରଥମରେ ଆଗକୁ। ଆକ୍ଚୁଆଲି ଆପଣଙ୍କ ଅଫିସଠୁ ମୋ ଘର 400-500 ମିଟର ହେବ। ମୁଁ ଡେଲି ଆପଣଙ୍କ ଘର ଏଇପଟେ ଡେଲି ଯିବା ଆସିବା ଅଫିସରୁ, ଆଉ ଆପଣଙ୍କ ଭାଇ ଦେଖା ହୁଅନ୍ତି ପ୍ରାୟ ଟାଇମ୍। ମୋ କ୍ୟାରିୟର ଟେଲିଭିଜନ ପୂର୍ବରୁ ସୋସିଆଲ ଆଜ୍ଞା।
ୟୁଟ୍ୟୁବର ଥିଲେ, କମେଡ଼ିଆନ ହେଲେ, ତାପରେ ମୁଭିରେ ଚାନ୍ସ ପାଇଲେ। ହିରୋ କାହିଁକି ହେଇପାରିଲେନି? ଇଚ୍ଛା ଥିଲା କାହିଁକି ହେଇପାରିଲେନି?
ହିରୋ ପାଇଁ ଇଚ୍ଛା ଥିଲା। ଇଚ୍ଛା ଥିଲା। ମୁଁ ପାଖାପାଖି ବର୍ଷେ ଖଣ୍ଡେ ତପସ୍ୟା କଲି ଆଉ ନିଜ ମନକୁ ପୁରା ଦୃଢ଼ କଲି। ତପସ୍ୟା କଲା ପରେ ଦିନେ କ'ଣ ହେଇଛି, ହଠାତ୍ ଜଣେ କହିଲେ ଯେ ନିଜ ମନକୁ କରି ଦୃଢ଼, ତୁ ଚଢ଼ିବୁ ଯେମିତି ସେମିତି। ନିଜ ମନକୁ କରି ଦୃଢ଼, ତୁ ଚଢ଼ିବୁ ଯେମିତି ସେମିତି, ଭଗବାନ ନିଜେ ଆସି ପଚାରିବେ, ଶଳା ଆଜି ଓହ୍ଲେଇବୁ କେମିତି?
ବହୁତ ଭଲ ଲାଗିଲା।
ସେଇଠି ମୁଁ ତପସ୍ୟା ଛାଡ଼ିଦେଲି। ନା, ହିରୋ ହେବା ପାଇଁ ଗୋଟେ ଦରକାର, ଗୋଟେ ଚେହେରା ଦରକାର, ଯେମିତି ମୋ ଭାଇର ଅଛି, ଭାଇର ଅଛି। ହେଇଗଲା, କାହିଁ କାହିଁ ଆସୁଛୁ, ଯେମିତି ଭାଇଙ୍କର ଅଛି। ଇଏ ହେଉଛି ଆମ ଗୁରୁ। ଆଙ୍କଠୁ ମୁଁ ଯାହା ଶିଖିଛି ଆଉ କାହାଠୁ ମୁଁ ଶିଖିନି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଭଳିଆ ବ୍ୟକ୍ତିତ୍ୱ ନିହାତି ଦରକାର ସମାଜ ପାଇଁ। କ'ଣ?
ଅନେକ କମେଡି
ମୁଁ କହୁଛି ନା, ମୁଁ କହିଲେ ତମେ କହିଲେ ମୁଁ କହିବି, କେମିତି ଲାଗିବ? କହୁଛି ଗୋଟେ।
ଠିକ୍ ଅଛି। ଅନେକ କମେଡ଼ି ଏ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିଲେଣି, ଅନେକ କମେଡ଼ିଆନ ମାନେ ମଧ୍ୟ ବାହାରିଲେଣି, ନିଜ ନିଜର ଦକ୍ଷତା ବି ଦେଖାଉଛନ୍ତି। କିନ୍ତୁ ଏମିତି ବି ଅନେକ ୟୁଟ୍ୟୁବର ଅଛନ୍ତି ଯିଏ ନିଛକ ସତ ଦେଖାଉଛନ୍ତି, ନିଛକ ଘଟଣା ଯାହାଟା ଆମେ ପିଲାଦିନେ ଯାହାଟାକୁ ଆମେ ଅନୁଭବ କରିଥିବୁ, ତାଙ୍କର ସେଇଟା ଦେଖିଲେ ଆମକୁ ମନେ ପଡ଼ିଯାଉଛି ପିଲାଦିନ। କିନ୍ତୁ ଏମିତି ବି କିଛି ୟୁଟ୍ୟୁବର ଅଛନ୍ତି ଯିଏ ଡବଲ ମିନିଂ କରୁଛନ୍ତି। ତ କ'ଣ ବିନା ଅଶ୍ଳୀଳତାରେ ହେଇପାରିବନି କମେଡି?
ଫିଲ୍ମରେ ଗୋଟେ ଲିମିଟ୍ ଥାଏ, ଫିଲ୍ମର ସେନ୍ସର ଅଛି, ତମେ କିଛି ୱାର୍ଡ଼ କହିପାରିବନି, ଗୋଟେ ଲିମିଟ୍ ଥାଏ। ଏମିତି ସେନ୍ସର ତମେ ଯଦି ତୁ ତା ବେ ବା କହିବ, ସେ କାଟିଦେବେ। କହିବ ଏଠି ବେ ଲଗେଇଛି ଏ ଲୋକଟାକୁ, ଏ ସିନ୍ କଟା ହେବ। ଗୋଟେ ଗୋଟେ ସିନ୍ ପାଇଁ ଲକ୍ଷେ 2 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ସେନ୍ସର ଯେଉଁ ବସୁଛନ୍ତି ସେମାନେ କାଟିଦେବେ। କିନ୍ତୁ ୟୁଟ୍ୟୁବ୍ ଗୋଟେ ଏମିତି ହେଇଗଲା, ଓଟିଟି ଗୋଟେ ଏମିତି ହେଇଗଲା, ତମେ ମା ଭଉଣୀ କହିପାରିବ, ତମେ କେହି ଅଟକେଇବନି। ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଲେ କିଛି ପିଲାଙ୍କୁ ଟିକେ ଅବାଗିଆ ଲାଗୁଛି ଆଜିକାଲି। କାରଣ ମଝିରେ ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ କଲି, ମୁଁ ବି ଗୋଟେ ଡବଲ ମିନିଂ କଲି। ଓଟିଟି ହେଇଗଲା ପରେ ଆହୁରି ଫ୍ରି ହେଇଗଲା, ଆଉ ସମସ୍ତେ କହିଲେ ଓଟିଟିରେ ତ ସେ ପୁରା ମା ଭଉଣୀ ରହୁଛି, ଆମେ ୟୁଟ୍ୟୁବ କାହିଁ ନ ରହିବୁ? ଏମିତି ହେଲା। ଆଗକୁ ଆମ ଆଗାମୀ ପିଢ଼ି ମାନେ ସେ ଆଉ କିଛି ରଖିବେନି। ଯଦି ଏବେ ତ ନୂଆ ନିୟମ ଲାଗୁ ହେଉଛି, ତମେ କ'ଣ ସ୍ଲାଙ୍ଗ ଫ୍ଲାଙ୍ଗ ୟୁଜ୍ କରିବ, ଗୁଡ଼ିଏ ଆପ୍ ବନ୍ଦ ହେଇଗଲାଣି। ଆଗକୁ ଯଦି ନ ବନ୍ଦ ହେବ, ତାହେଲେ ଆମ ପର ପିଢ଼ି ମାନେ ରାସ୍ତାଘାଟରେ ମା ଭଉଣୀରେ ଶୋଧିବେ, ସେନ୍ସର ଫେନ୍ସର କିଛି ମାନିବେନି।
ହଁ, ସେଟା ତ ଆମେ ବି ଦେଖିଛେ ଅନେକ ସମୟରେ।
ଏଇଟା ସମାଜ ଉପରେ ଗୋଟେ ପ୍ରଭାବ ପକେଇବ। ନିହାତି ସରକାର ତାଙ୍କ ଉପରେ ଗୋଟେ ପଦକ୍ଷେପ ନେଉଛନ୍ତି। ମୋତେ ଲାଗୁଛି ଆଗକୁ ଠିକ୍ ହେଇଯିବ, କାରଣ ମଝିରେ କେତେବେଳେ ୟୁଟ୍ୟୁବ ସବୁ କିଛି ଡବଲ ମିନିଂ କରୁଥିଲେ, ଏବେ ଆସ୍ତେ ଆସ୍ତେ ସବୁ ଲାଇନକୁ ପଳେଇ ଆସିଲେଣି।
ଠିକ୍ ଅଛି। ଆଉ ଗୋଟେ କଥା ପଚାରିବାକୁ ଚାହିଁବି, କେମିତି ଭେଟ ହେଲା ଶୈଳେନ୍ଦ୍ରଙ୍କର ଆପଣଙ୍କର? ଆପଣ ତ କୋଭିଡ଼ ସମୟରେ ମୁଁ ଯେତିକି ଜାଣିଛି ଆପଣ ଲଜିଷ୍ଟିକରେ ମେ ବି ଥିଲେ।
ହଁ।
ହଁ, ତ କେମିତି ଆପଣ କ୍ୟାରିୟର ଆରମ୍ଭ କଲେ ଆଉ ଶୈଳେନ୍ଦ୍ରଙ୍କ ସହିତ ଆପଣଙ୍କର କେମିତି ଭେଟ ହେଲା, କେମିତି ଲାଇନକୁ ଆସିଲେ?
ଆମର ଗୋଟେ ମୁଭି କରୁଥିଲୁ ନା।
ଆପଣ ସେଟା ହୁଏତ ପ୍ରଥମ ମୁଭି ଆପଣଙ୍କର।
ହଁ। ଶୈଳେନ୍ଦ୍ର ଥିଲା। ମୋର ସାଙ୍ଗ ଥିଲା ବିଷ୍ଣୁ, କହିଲା ଫିଲ୍ମ କାମ କରି ଶୈଳେନ୍ଦ୍ର ଅଛି। ହଁ, ଆରେ ମୁଁ କାମ କରିବି ନା ଆସ। ସେଠୁ ସକାଳ 10ଟାରୁ ମୁଁ ଗଲି। ମୋତେ ଗୋଟେ କଳା କପଡ଼ା ଧଳା ସାର୍ଟ ପିନ୍ଧେଇଦେଲେ, କହିଲେ ଆଉ କିଛି ପାଉଡର ପଡ଼ିବ। ମୁଁ କହିଲି ଶୈଳେନ୍ଦ୍ର ଦେଖିଥାନ୍ତା। ନା ନା ନା, ଇଏ ନୁହଁ, ଆସିବ ରାତିକି। ତାପରେ ମତେ କହିଲେ ନାଇଁ, ଶୈଳେନ୍ଦ୍ର ସହିତ ନାହିଁ, ତୋର ସୂର୍ଯ୍ୟମୁଖୀ ସହିତ ଅଛି। ସକାଳ 9ଟା 9ଟା।
ଆହୁରି ଖୁସି ହେଇଯାଇଥିବ।
ହଁ, ଠିକ୍ ସକାଳ 9ଟା ରାତି 9ଟା ହେଇଗଲା। ରାତି 9ଟା ପରେ ଆସିଲେ, କହିଲେ ଆସନ୍ତୁ ଆସନ୍ତୁ, କହିଲେ ମାନେ ମେକଅପ୍ ଲଗେଇଛି, ପାଖ ବସିଛି। ମୁଁ ଏତିକି ମୋଟା ଫେରି ଦେଇଥିଲି, ମୁଁ ଉଲ୍ଟି ସାର୍, ମୁଁ ନାଇଁ ଏଇ ଏଇଟା ମୁଁ ପଡ଼ିଲା ଦେଖିକି ମ୍ୟାଡ଼ାମ୍ ଚା ଏତିକି କ'ଣ ସେତିକି କ'ଣ ଲାଗିଲା। ସୂର୍ଯ୍ୟମୟୀ ସିଷ୍ଟମ୍ କ'ଣ କରୁଥିବ, ମୁଁ ଚାହା ନେଇକି ଜଲ୍ଦି ମ୍ୟାଡ଼ାମ୍ ଚା, ସିଏ ରାଗିଗଲେ। ଏତିକି ବସି ସେଇଟା ମୁଁ ଫିଲ୍ମରେ ନାହିଁ, ଗୋଟେ ଗୀତରେ ପଡ଼ିଯାଇଛି।
ଆଗକୁ ଯଦି ଆପଣ ନ ହେଇଥାନ୍ତେ, ଜଣେ ୟୁଟ୍ୟୁବର ନ ହେଇଥାନ୍ତେ କି ଆଜି ଚଳଚ୍ଚିତ୍ର ଜଗତରେ ବି ଯଦି ନ ଆସିଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ଆଗକୁ
କ'ଣ ଇଚ୍ଛା ଥିଲା?
ଆଉ ଗୋଟେ ଝିଅ କଥା ଆଉ କ'ଣ କରିବି, ବେକାରିଆ ବସିଥିଲି, ଲଜିଷ୍ଟିକ୍ କାମ କରୁଥିଲି ବାହାର କଲେ। ମାନେ 3 ବର୍ଷ କାମ କଲି, ବିଶ୍ୱାସ କରିବେନି, କରୋନା 3 ବର୍ଷ ଯାକ ମୁଁ ଅଫିସ ଗଲି।
ଠିକ ଅଛି।
ସେତେବେଳେ ମୁଁ ସେଠି ପିଲାଙ୍କୁ ଟ୍ରେନିଂ ଦଉଛି, ଜୋତା କେମିତି ପିନ୍ଧିବ, ନଖ କାଟିବ, ଆଉ ଘର ଦ୍ୱାର ସଫା ରଖିବ, ଗୋଟେ କଷ୍ଟମର କ'ଣ ଡେଲିଭରି କଲେ ତାକୁ କହିବ ଯେ ଗୁଡ୍ ବିହେଭ୍, ସୁଇଟ୍ ଟକ୍, ମିଠା ମିଠା କଥା କହିବ। ଜଣେ ଅଛନ୍ତି କହିବ ତିନି ତାଲା ଆମେ ଯାଇପାରିବୁନୁ, ସେମିତି କହିବନି, ହସି ପାରିବ।
କୋଉଟା ଭଲ ଲାଗୁଛି, ଏ ଲାଇନ୍ ନା ସେ ଲାଇନ୍ ଯାହା ପୂର୍ବରୁ ଥିଲେ?
ସେ ଲାଇନଟା କ'ଣ କହିଲେ, ଏଇ ଲାଇନଟା ଭଲ, ବହୁତ ଭଲ, ମନା କରିବିନି। କିନ୍ତୁ ସେ ଲାଇନଟା 10ଟାରେ ଯାଉଥିଲି ଅଫିସ୍, 5ଟାରେ ଆସୁଥିଲି, ସ୍ତ୍ରୀକି ନେଇକି ଘରେ ଗୁପଚୁପ ଖାଉଥିଲି, ଚାଟ୍ ଟିକେ ଖାଉଥିଲି। ସେ କହୁଥିଲା ଆଜି 9ଟା ହେଲା, କ'ଣ ରୋଷେଇ କରିବୁ? ଆମେ ସବୁ ବିରିୟାନୀ ଫିରିୟାନୀ ନେଇ ଆସିଲୁ, ମିଲ୍ ନେଇ ଆସିଲୁ, ଆରାମସେ ସ୍ୱାମୀ ସ୍ତ୍ରୀ ଖାଇକି ଆରାମସେ ରହୁଛୁ। କିନ୍ତୁ ଏଠି କ'ଣ, ଏଠି ସୁଟିଂ ପଳେଇ ମାନେ ରାତି 3ଟା ହେଇଯିବ, 2ଟା ହେଇଯିବ। ପୁଅ ଫୋନ୍ କରିବ, ବାପା ଆସିଲା ବିରିୟାନୀ ଆଣିବ। ମୁଁ ହଁ ହଁ।
AC remote.
ରାତି 2ଟା ବେଳକୁ ହେଇଯିବ। କାଲି ନା ଫୋନ୍ କରିଥିଲା, ଟିଭି ଆସିଲା, ଏସି ରିମୋଟଟା ଫୋପାଡ଼ି ଦେଲା। ଏଇ ଯୋଉ ହଁ, ଏସି ରିମୋଟଟା ଫୋପାଡ଼ି ଦେଲା। ରିମୋଟ ବ୍ୟାଟେରୀ ଗୋଟେ ବ୍ୟାଗ୍ ପଡ଼ିଛି, ମୁଁ ଜାଣିନି, ଆଉ ଗୋଟେ ତଳେ। ମୁଁ ସୁଟିଂ ସେଠି ଦେଖିଲା, ମୋ ବ୍ୟାଗ୍ ବସିଗଲା। ଫୋନ୍ କଲା, ବାପା ଆଉ ଟିଭି ଚାଲୁନି। ମୁଁ ଯାଇ ନା ସେ ଏସି ରିମୋଟଟା ମୁଁ ପୁରେଇଛି, ଟିଭି ରିମୋଟଟା ଯୋଉ ଏସି ପୁରେଇ ଦେଇଛି, ଏସି ରିମୋଟ ପୁରେଇ କରୁଛି। ମୁଁ ଘରେ ପହଞ୍ଚିଲା ରାତି 3ଟା ହେଇଗଲା। ଭଲ ଟିକେ ସୋଦା
ସୋଦା ଖାଉଛନ୍ତି ତାହେଲେ ସନ୍ତୁ ନିଜେ ଅନ୍ୟମାନଙ୍କ ଉପରେ, ଯେମିତି ଅନ୍ୟମାନେ ଆମେ ଶୁଣିଛୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି?
ହଁ, ଏବେ ଟିକେ ଝଗଡ଼ା ମାନେ
ଭଲ ପାଇବା ନା
ନା ନା କହୁଛନ୍ତି, ଭାବୁଛନ୍ତି, କୁହନ୍ତୁ, ସେପଟେ ଦେଖିବି ଭାବୁଛନ୍ତି।
ନା, ଏଠି ଲୋକ ଅଛନ୍ତି ନା, ପିଠିରେ ଦାଗଟା ଦେଖିଛି। ପ୍ରେମ କଥା କହୁଛ, ଦେଖିଛି।
ସେଟା ଅଫ୍ କ୍ୟାମେରା।
ତ ସେଇ ଜିନିଷ ଅସୁବିଧା ହଉଛି ଯେ ସମୟ ଦେଇପାରୁନି। କେତେବେଳେ ବାରିପଦା ପଳେଇ, କେତେବେଳେ କାଲି ପଳେଇ ପଡ଼େ, ପରଦିନ ପଳେଇ ବାଙ୍ଗାଲୋର ପଳେଇ, ତା ପରଦିନ କୁଆଡ଼େ ପଳେଇ, ଠିକ୍ ନାହିଁ। ସେଇଥିପାଇଁ ଟିକେ ଅସୁବିଧା ହଉଛି, ନହେଲେ
ଠିକ୍ ଅଛି, ସମାନ ପ୍ରଶ୍ନ କରିବୁ ଯାହା ଆମେ ଶୈଳେନ୍ଦ୍ର କିଛି ସମୟ ପୂର୍ବରୁ ପଚାରିଥିଲୁ। ଓଡ଼ିଆ ଚଳଚ୍ଚିତ୍ରକୁ ନେଇ କ'ଣ ବର୍ଣ୍ଣନା କରିବେ ଆପଣ? ଓଡ଼ିଆ ଚଳଚ୍ଚିତ୍ରକୁ ଆପଣ କେମିତି ଦେଖନ୍ତି? ଚଳଚ୍ଚିତ୍ର କ'ଣ ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କ ପାଇଁ?
ପାଠ ବିଷୟରେ ପଚାରିଲେ ମୁଁ
ଏଇଟା ପାଠ, ତା ସହିତ ଆପଣ ଏଇ ଲାଇନରେ ହିଁ କାମ କରୁଛନ୍ତି, ଏଇଥିରେ କ୍ୟାରିୟର ହିଁ ଗଢ଼ୁଛନ୍ତି, ତ ଆକୁ ନେଇକି ତ ଆପଣଙ୍କୁ ନିଶ୍ଚିତ ଭାବେ
ଓଡ଼ିଆ ଚଳଚ୍ଚିତ୍ର ମୋ ପାଇଁ କହିବାକୁ ଗଲେ ଭାତ ଥାଳି। କାରଣ ମୋ ମୁଣ୍ଡରେ କିଛି ନାହିଁ, ଭଲ ସିନେମା କରିବି, ଭଲ ଲୋକଙ୍କ ପାଖରେ ପହଞ୍ଚି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବି, ଆଉ କିଛି ଲୋକ, ଯେଉଁ ଲୋକମାନେ ଦୁଃଖ ଥିବେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ମୁଁ ଚେଷ୍ଟା କରିବି। ଆଉ ତାପରେ ଭଲ ଭଲ ଲୋକ ଅଛନ୍ତି, ଭାଇମାନେ ଅଛନ୍ତି, ମୁଁ ଇଣ୍ଡଷ୍ଟ୍ରି ବିଷୟରେ କ'ଣ କହିବି, ମଝିରେ ଭାଙ୍ଗି ପଡ଼ିଛି। କହିଲେ କି କଥାରେ ଅଛି ଯେ ବରଗଛ ତଳେ ଯେଉଁ ଗଛଟା ଉଠେ ତା ଭବିଷ୍ୟତ କିଛି ନଥାଏ, କିନ୍ତୁ ମୁଁ କହିବି ଯେ ନାଇଁ, ଭବିଷ୍ୟତ ଅଛି, କାରଣ ମୋ ପାଇଁ ଭାଇ ହେଉଛନ୍ତି ବରଗଛ। ଆଉ ସିଏ କଥା କହିଲା ତ ହସୁଛି। ତ ତାଙ୍କରି ଛାଇତଳେ ମୁଁ ରହିବାକୁ ଚାହୁଁଛି।
କାଲି ମତେ ବରଗଛ କରୁଥିଲେ, ଗୋଟେ ଇଣ୍ଟରଭ୍ୟୁ ଯାଇଥିଲୁ, ମତେ ପରଦିନ ବୁଦ୍ଧ ଭାଇ କହୁଥିଲେ।
ବରଗଛ ସମସ୍ତ ହଉଛି ବରଗଛ, ମୁଁ ତା ତଳେ ଗଛ। ମୁଁ କୋଶଳା ହେଇଥିବି, ଧନିଆ ହେଇଥିବି, ଲଙ୍କା ହେଇଥିବି।
ମୁଁ ବି ସୁସୁ କରିକି ଜାଣି ସବୁ।
ତମ ସାଇଡରେ ଆମେ ସବୁ ଅଛୁ।
କରିବାକୁ ଚାହିଁବି ବର୍ତ୍ତମାନ ଡେଲିଭରି ବୟ, ଡେଲିଭରି ବୟ 2, ସେଇଟା ବି ଶୈଳେନ୍ଦ୍ରଙ୍କର ବାପାଙ୍କ କ୍ୟାରେକ୍ଟରରେ ଅଛନ୍ତି, କାହିଁକି?
ଡେଲିଭରି ବୟ।
ଆଉ କୌଣସି କ୍ୟାରେକ୍ଟରକୁ କାହିଁକି ଚୁଜ୍ କଲେନି, ଏଇଟା କାହିଁକି?
ଡାଇରେକ୍ଟର ଯାହା ଦେଲେ ଆମେ ସେଟାକୁ ମାନିବୁ।
ଆପଣଙ୍କର ଆଶା ଥିଲା ଆପଣ କିଛି ଅଲଗା କ୍ୟାରେକ୍ଟର କରିବେ?
ଜମା ଆଶା ନଥିଲା ଡାଇରେକ୍ଟର।
ନା ଆପଣଙ୍କର ବି ସନ୍ତୋଷଙ୍କ ଭଳିଆ ଇଚ୍ଛା ଥିଲା ହିରୋ ହେବାରେ?
ଜମା ଇଚ୍ଛା ନଥିଲା। ମୋ ବହୁତ ଇଚ୍ଛା ଶୈଳ ସହିତ କାମ କରିବି। ମୋ ଫାଷ୍ଟ ଏମ୍ ମୋ ଲାଇଫରେ। ମୁଁ ଯେତିକି ଫିଲ୍ମ କରିଛି, 90% ଶୈଳ ହିରୋ। ତିନି ଚାରିଟା ଫିଲ୍ମ କରିଛି, 90% ଫିଲ୍ମରେ ଶୈଳ ହିରୋ।
ଆଗକୁ କ'ଣ ପ୍ଲାନ୍ ଅଛି? ଆଗକୁ ଡେଲିଭରି 3 ଆସିବ, ସେମିତି କିଛି ଅଛି?
ସେଇଟା ଆମେ କହିପାରିବୁନି। ଦର୍ଶକ ଯଦି ଆଶୀର୍ବାଦ କରନ୍ତି ତାହେଲେ 3, 4, 5, 6, 7, 8, 10 ସବୁ ଆସିବ। ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି, ଦର୍ଶକମାନେ ଟିକେ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ।
ଆମ ଆଶୀର୍ବାଦ ନାହିଁ, ଦର୍ଶକଙ୍କ ଆଶୀର୍ବାଦ ନିହାତି ଆପଣମାନଙ୍କୁ ଦରକାର।
10 ଯାଏଁ।
10, 11, 15 ସବୁ ଆସିବ।
ମୁଁ ବିକ୍ରମ ବେତାଳ।
ଠିକ୍ ଅଛି ଶୈଳେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବ। ଶୈଳେନ୍ଦ୍ର ଜଣେ ଡ୍ୟାନ୍ସର। DID little ମାଷ୍ଟରରେ ସେ ନିଜର ଜଲବା ବି ଦେଖେଇଥିଲେ, ସେଠିକି ଯାଇଥିଲେ, ଆଉ ଯେତିକି ଜାଣିଛି ଆପଣ ଅଡ଼ିସନ୍ ବି ଜିତିଥିଲେ ଆଉ ଫ୍ଲଟିଂ ବି କରୁଥିଲେ ଗୀତା ମାଙ୍କ ସହିତ। କେମିତି ଥିଲା ସେ ମାହୋଲ? ବଲିଉଡ଼ର ସେ ଜଣେ ଜଣେ ବଡ଼ ବଡ଼ ହସ୍ତି କହିବାକୁ ଗଲେ ଚଳିବ, କେମିତି ସେ ମାହୋଲରେ ଆପଣ ନିଜକୁ ଢାଞ୍ଚି
ସେ ସେତେବେଳେ ଛୋଟ ଥିଲି ବେଶୀ, ମୁଁ ଏତେ କ୍ୟାଲକୁଲେଟିଭ ନଥିଲି।
ବହୁତ କମ୍।
ହଁ, ତ ଆଜ୍ଞା, ଯାହା ହଉଥିଲା ଗୋଟେ ଫ୍ଲୋରେ ହଉଥିଲା, ବଟ୍ ବହୁତ ଜିନିଷ ଶିଖେଇଛି।
10-15 ବର୍ଷ ତଳର କଥା।
ମୁମ୍ବାଇ ବହୁତ ଜିନିଷ ଶିଖେଇଥିଲା, କନଫିଡେନ୍ସ, ଲୋକଙ୍କ ସହିତ କ୍ୟାମେରା ଫେସ୍ କେମିତି କରାହୁଏ, କେମିତି ଡିଲ୍ କରାହୁଏ, ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ସେଇ ଏଜ୍ରେ ଯାହା ଟିକେ ଟିକେ ଶିଖେଇଥିଲା।
ସେତିକି?
ଏତିକି।
ଠିକ୍ ଅଛି। ଏବେ ସମସ୍ତେ ଶୈଳେନ୍ଦ୍ରକୁ ପସନ୍ଦ କରୁଛନ୍ତି, ଖାସ କରି ଝିଅମାନେ। ଯାହା ପାଟିରେ ଶୁଣୁଛି ଶୈଳେନ୍ଦ୍ର, ଶୈଳେନ୍ଦ୍ର, ଶୈଳେନ୍ଦ୍ର। ଶୈଳେନ୍ଦ୍ର ଲୁକ୍ ଆପିୟରାନ୍ସକୁ ନେଇକି ନା ଶୈଳେନ୍ଦ୍ର ଇଗୋଇଷ୍ଟିକ୍ ନୁହନ୍ତି ସେଥିପାଇଁ? ଆଉ ଏମିତିରେ ବି ଆମେ ଦେଖିଛେ ଅନେକ କଳାକାର ଅଛନ୍ତି ଯିଏ ବହୁତ ଇଗୋଇଷ୍ଟିକ୍, ଟକିଂକୁ ନେଇକି ହଉ କି ସାମ୍ନାରେ କଥାବାର୍ତ୍ତା ନେଇକି ହଉ, ଟିକେ ଅସହଜ ଫିଲ୍ କରନ୍ତି, କିନ୍ତୁ ଶୈଳେନ୍ଦ୍ର ସେମିତି ଇଗୋଇଷ୍ଟିକ୍ ନୁହନ୍ତି।
ପ୍ରଥମ ପ୍ରଶ୍ନ ଉତ୍ତର ମୁଁ କହିପାରିବି। ଯୋଉଟା କହିଲେ ଶୈଳେନ୍ଦ୍ର ପଛରେ ଝିଅ ପିଲା ପସନ୍ଦ, ସେ ଆକ୍ଚୁଆଲି କହିବି, ସେ ମୋତେ ମନା କରିଥିଲା କହିବା, ସେ ପ୍ଲାନ୍ଟା ମୁଁ ଦେଇଥିଲି। ଗୋଟେ ତା ଗୋଟେ ବହି ଦେଇଥିଲି, କ'ଣ କଲେ ଝିଅ ପଟିବେ। ଏବେ ବି ଦେଖନ୍ତୁ, ଅଣ୍ଟାରେ ଗୋଟେ ନଡ଼ିଆ ବନ୍ଧା ହେଇଛି, ସେଇଥିପାଇଁ ସେ ଇଏ ଅଛି।
ଝିଅ ପଟାଇବା ପାଇଁ ତ ତାଙ୍କୁ କିଛି କରିବାର ଆବଶ୍ୟକତା ହିଁ ନାହିଁ।
ନା, ତା ଗୋଟେ ଡଙ୍ଗରି ଦେଇଛି, ଅଣ୍ଟାରେ ବାନ୍ଧିଛି, ଆଜି ଖୋଲିକି କହିବି।
ନାଇଁ, ସେଇଟା ହିଁ ଗୋଟେ, ସେଇଥିପାଇଁ ଯାହା ଯେତିକି ଭଲ ପାଇବା ଦେଉଛନ୍ତି। ସନ୍ତୁ ଭାଇ ଗୋଟା ଦେଇଥିଲେ, ସୁଶାନ୍ତ ଭାଇ ମୁଦି ଦେଇଛନ୍ତି। ଦୁଇ ଜଣ ବହୁତ ଲାଗିଛନ୍ତି କେମିତି ମୋତେ ଝିଅମାନେ ଭଲ ପାଆନ୍ତୁ। ଭଲ ଲାଗେ ଯେତେବେଳେ ପରିବାର ସପୋର୍ଟ ଦିଏ।
ଆଉ ଗୋଟେ ପ୍ରଶ୍ନ କରିବି। ଆଗରୁ ଯେତେବେଳେ 90sର ମୁଭି କଥା କହିବା, ବର୍ଷକୁ ଦୁଇଟି, ଗୋଟେ ଦୁଇଟି, ହାରାହାରି ତିନୋଟି ମୁଭି ଆସୁଥିଲା, ଆଉ ଯେଉଁଟାକି ଲୋକ ବହୁତ ଏକ୍ସାଇଟମେଣ୍ଟର ସହିତ ଦେଖିବାକୁ ବସି ପଡ଼ୁଥିଲେ। ସଣ୍ଡେ ହେଲେ ଦେଖିବାକୁ ବସି ପଡ଼ୁଥିଲେ ଯେ ହଁ, ଆଜି ମୁଭି ଦେବ। ମାନେ ସେତିକି ପାରିବାରିକ ଥିଲା ଆଉ ବହୁ ମାନେ କଣ୍ଟେଣ୍ଟର ବି ବହୁତ ଭ୍ୟାଲୁ ଥିଲା, ଦମ୍ ଥିଲା। କିନ୍ତୁ ବର୍ତ୍ତମାନ ଲୋକ ଆଉ ମାଗଣାରେ ବି କହିଲେ ଲୋକ ଦେଖିବାକୁ ମଝିରେ ପସନ୍ଦ କରୁନଥିଲେ। କାହିଁକି ଓଡ଼ିଆ ସିନେମା କେଉଁ ଦିଗରେ ଯାଉଛି?
ନାଇଁ, ଦେଖନ୍ତୁ, ସେତେବେଳେ ଚ୍ୟାନେଲ୍ ଗୋଟେ ଥିଲା, ଯୋଉ ରବିବାର ରବିବାର କହୁଛନ୍ତି, ସଣ୍ଡେ ହେଲେ ଆମେ ଟିଭି ଲଗେଇ ବସିପଡ଼ୁ। ଏଇଟା ପାଖାପାଖି 1000 ଚ୍ୟାନେଲ୍ ହେଲାଣି, ପ୍ରଥମ କଥା। ଆଉ ସେକେଣ୍ଡ କଥା, ସେତେ ସୋସିଆଲ ମିଡ଼ିଆ ନଥିଲା।
ମୁଁ କହିବା କଥା ଯେ ସୋସିଆଲ ମିଡ଼ିଆ ଖାଇଦେଉଛି।
ହୁଁ, ସେଇଟା ତ। ଆଉ ଓଟିଟି ଆଉ କାହିଁ ହେଲା? ଯଦି ଘରେ ଟିଭି ତମେ ଦେଖିଥାନ୍ତ, ତାହେଲେ ତମେ ତ ମୋବାଇଲ ଖାଲି କଲ୍ ପାଇଁ ରଖିଥାନ୍ତ। ଯେହେତୁ ସୋସିଆଲ ମିଡ଼ିଆ ଆସିଲା, ଲୋକମାନେ ବ୍ୟସ୍ତ ରହିଲେ, କାରରେ ବସିଲେ, ଅଧା ଫିଲ୍ମ ଦେଖିବେ, ପଜ୍ ମାରିଦେବେ, ଗଲେ ଅଫିସ୍ କାମ ସାରିଲେ, ପୁଣି 2ଟା ବେଳକୁ ଖାଇଲା ବେଳକୁ ସେଇ ଅଧାରୁ ପୁଣି ଫିଲ୍ମ ଦେଖିବେ। ସେତେବେଳେ ତ ତମେ ଗାଡ଼ିରେ ଟିଭି ନେଇପାରିବନି ନା। ତ ଏମିତି ଚେଞ୍ଜ ହେଇଗଲା, ଯାହାଫଳରେ କି
ନାଇଁ, କହିବାକୁ ଯିବେ କଣ୍ଟେଣ୍ଟ ବି ବହୁତ ଭଲ ଥିଲା ସେତେବେଳେ। ଲୋକ ବି ବହୁତ ଇଚ୍ଛା କରୁଥିଲେ, ନାଇଁ ଭଲ କଣ୍ଟେଣ୍ଟ ଥିବ, ଦେଖିବୁ।
ଏବେ ବି ଭଲ କଣ୍ଟେଣ୍ଟ ଆସୁଛି। ସେତେ ବି କପି ସିନେମା ହେଉଥିଲା, କିନ୍ତୁ ସେତେବେଳେ ସୋସିଆଲ ମିଡ଼ିଆରେ ଆମେ ଜାଣିନଥିଲୁ। ଏବେ ହଠାତ୍ ଗୋଟେ ଫିଲ୍ମ ଆମେ ଛାଡ଼ିବୁ ମାନେ ତାର ତେଲୁଗୁ କପି ଦେଖେଇଦେବେ, ଏଇଠୁ କପି ହେଇଛି। ଏବେ ଲୋକ ଜାଣିସାରିଲେଣି। ଯେମିତି କହିଲେ, ଦମନ ପରେ ଟିକେ ବଦଳିଛି। ଦମନ ପରେ ଲୋକ ଜାଣିଲେ, ନାଇଁ, ଯଦି ଆମେ କପି କରିବା ଧରା ପଡ଼ିଯିବା। ଏବେ କିଛି ଅଛନ୍ତି ବ୍ଲଗର ଅଛନ୍ତି, ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଦେଖନ୍ତୁ ଏଇ ଫିଲ୍ମରେ କପି ଆଣିକି ଏଥିରେ ଓଡ଼ିଆ ପଶେଇଛି। ଆଉ ଇଏ କ'ଣ ଉନ୍ନତି? ଲୋକମାନେ ଡରିଲେନି। ଏବେ ନୂଆ ନୂଆ ସବୁ ଯେଉଁମାନେ ଡିରେକ୍ଟର ଆସିଛନ୍ତି, ଅଶ୍ୱିନୀ ଭାଇ ହେଇଗଲେ, ରାଜାଟି, ତାପରେ ଆମର ରାଜେନ୍ଦ୍ର ମହନ୍ତ ଆଉ ସ୍ମୃତିଆ, ଆହୁରି ବହୁତ ଗୁଡ଼ିଏ ଆସିବେ ନବାଗତ, ସେମାନେ ଜଗଦୀଶ ଭାଇ, ସେମାନେ ବର୍ତ୍ତମାନ ନୂଆ ନୂଆ ଡିରେକ୍ଟର।
ଜଗଦୀଶ ଭାଇ।
ସେମାନେ ସୋସିଆଲ ମିଡ଼ିଆ ସବୁ ଆକ୍ଟିଭ ଅଛନ୍ତି। ସେମାନେ ଜାଣିଛନ୍ତି, ଯଦି ମୁଁ ଗୋଟେ ଜିନିଷ କପି କରିବି ମାନେ ସୁଟିଂ କରିବି ମାନେ ତାପରେ ମୁଁ ଧରା ପଡ଼ିବି।
କପି ପସନ୍ଦ କରିବେ।
ସେମାନେ ସବୁ ପସନ୍ଦ କରୁଛନ୍ତି ପ୍ରଥମେ। ସେମାନେ ତାଙ୍କ ଇମେଜଟା ଜଗିଲେ। ସେଇଥିପାଇଁ ଆଗ ଅପେକ୍ଷା ଏବେ ସମସ୍ତେ ଟିକେ ସଜାଗ ହେଇଗଲେ।
ସେଇଟା ସମୟ ଅନୁସାରେ।
ଗଣେଶ ପୂଜା ଆସୁଛି, ଆପଣ ଦେଖିକି ଜାଣିଛନ୍ତି।
ଆଚ୍ଛା, ଓଲିଉଡ଼ ବି ରିଜନାଲ୍, ଟଲିଉଡ଼ ବି ରିଜନାଲ୍। ଲୋକ କିନ୍ତୁ ଏବେ ବଲିଉଡ଼ ବି ଅଧିକ ସାଉଥ୍ ମୁଭି ଦେଖିବାକୁ ଭଲ ପାଉଛନ୍ତି। ଏମିତି କାହିଁକି?
ଏମିତି କଣ, ଆମର 20-22ଟା ହଲ୍।
20-22 ହେଲେ ବି
ପ୍ରଥମ କଥା। ଆଉ ସେକେଣ୍ଡ କଥା, ତାଙ୍କ ପାଖରେ ଆମ ପାଖରେ ପଇସା ଯଦି ହବ, ଆମକୁ 100 କରୋଡ଼ ଦବ ଯଦି ଆମେ ସେଭଳିଆ ଫିଲ୍ମ ବନେଇଦେବୁ, ଆମେ ପ୍ୟାନ୍ ଇଣ୍ଡିଆରେ ପକେଇବୁ, ଏମିତିକି ଅଲ୍ ୱାର୍ଲଡ ପକେଇବୁ, ବଲିଉଡ଼ ପକଉଛି, ଆମର ଓଡ଼ିଆ ସିନେମାକୁ।
ଗୋଟେ ସବୁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ଟ୍ରାନଜିସନ୍ ଫେଜ୍ ଥାଏ। ଆଜି ଯେଉଁଟା ଅବସ୍ଥା, ମାନେ ଓଡ଼ିଆ ଫିଲ୍ମ ଅବିକା ଗ୍ରୋଥ୍ ଫେଜ୍ରେ ଅଛି ଏବେ, ମାନେ ଗ୍ରୋଇଂ ଫେଜ୍ରେ ଅଛି। ଯେତେବେଳେ ଆମର ବି ଗୋଟେ ଟାଇମ୍ରେ, ଯେତେବେଳେ ଆପଣ କହୁଥିଲେ ନା ମୁହଁ ବୁଲେଇ ଦେଇଥିଲେ ଅଡ଼ିଏନ୍ସ ଯେତେବେଳେ, ସେମିତି ଫେଜ୍ ମଲାୟାଲମ ଇଣ୍ଡଷ୍ଟ୍ରିର ବି ଥିଲା। ସାଉଥ୍ ଇଣ୍ଡଷ୍ଟ୍ରିଜରେ, ମାନେ କନ୍ନଡ଼ା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମଲାୟାଲମ ହୁଅନ୍ତୁ ଆଜ୍ଞା, କାଲକାଟା, ବମ୍ବେ, ଏଭ୍ରି ୱାନ୍, ସମସ୍ତଙ୍କର ଗୋଟେ ଟ୍ରାନଜିସନ୍ ଫେଜ୍ ଥାଏ।
ଭୋଜପୁରୀ।
ଗୋଟେ ମଣିଷ ତଳକୁ ଯେତେବେଳେ ଯାଏ, ସେତେବେଳେ ହିଁ ସେ ଉଠିପାରିବ, ଯେତେବେଳେ ସବୁଠୁ ତଳଟା ଯେତେବେଳେ ଦେଖିଥିବ। ତ ସେମାନେ ଅବିକା ତାଙ୍କର ମାନେ ଗ୍ରୋଥ୍ ଫେଜ୍ରେ, ଡେଭଲପଡ ଫେଜ୍ରେ ଅଛନ୍ତି। ତାଙ୍କର ବି ଗୋଟେ ଟାଇମ୍ ଥିଲା, ଡେଭଲପିଂ ଫେଜ୍ ଥିଲା। ତ ସେମିତି ଆମର ବି ଗୋଟେ ଟାଇମ୍ ଆସିବ।
କିନ୍ତୁ ସବୁବେଳେ ସାଉଥ୍ ଇଣ୍ଡଷ୍ଟ୍ରି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସେ, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବାକୁ।
ସେଥିପାଇଁ ତ ଡେଭଲପଡ ଅଛନ୍ତି। ସେଇଥିପାଇଁ। ଆଉ ଯୋଉଟାକି ଅବିକା ବି ଓଡ଼ିଆ ଫିଲ୍ମରେ କେତେଟା ଫିଲ୍ମ ଅବିକା ରିଲିଜ୍ ହେଇଛି, ଗଣିଦେବା ଆମେ, ନାଁ ଧରିଦେବା: ବୋଉ ବୁଟୁ ଭୂତ, ଅନନ୍ତା, ନବକଳେବର।
ନବକଳେବର, କର୍ମ ବି ଯଦି କର୍ମ ବି କହିବା।
କର୍ମ। ଅବିକା ଧର ଡେଲିଭରି ବୟ 2କୁ ବି ନେଇଯାଆନ୍ତୁ, ଏଇଟା ତ ଏଇ ଗୋଟେ ଦିନରେ ରିଲିଜ୍ ହେଇଯିବ। ଏଇ ପାଞ୍ଚଟାକ ସିନେମା ସମସ୍ତେ ସମସ୍ତଙ୍କଠୁ ଅଲଗା। ଆପଣ କହିଲେ ନା ଡିଫରେଣ୍ଟ କଣ୍ଟେଣ୍ଟ, ଘମାଘୋଟ ତା ପୂର୍ବରୁ ହେଇଥିଲା।
ଦଶମ।
ଛଅଟା, ଏଇ ଇୟର କଥା କହୁଛି। ଏଇ ଛଅଟା ସିନେମା ସମସ୍ତେ ସମସ୍ତଙ୍କଠୁ ଅଲଗା, କୋଉ ଗୋଟେର କାହାଣୀ ବି କାହା ସହିତ ମିଶିବନି।
ପୁରୁଣା ଡାଇରେକ୍ଟରଙ୍କ ସହିତ କାମ କରିବାକୁ ପସନ୍ଦ କରିବେ, ଯେଉଁମାନେ ସବୁ ବହୁତ ପୁରୁଣା ଥିଲେ, ବହୁତ ହିଟ୍ ହିଟ୍ ମୁଭି ବି ଦେଇଛନ୍ତି?
ମୁଁ ବି ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ପ୍ରଶାନ୍ତ ନନ୍ଦଙ୍କ ସହିତ, ଖ୍ୟାତ ଭାଇନାଙ୍କ ସହିତ ମୁଁ ଆସିଷ୍ଟାଣ୍ଟ କରିଥିଲି। ସେମାନେ ଲିଜେଣ୍ଡ। ବଟ୍ ଏବେକା ଡାଇରେକ୍ଟର ବି ବହୁତ ଭଲ, ଏବେକା ଡାଇରେକ୍ଟର ବି ବହୁତ ଭଲ।
ଆଉ ଗୋଟେ କଥା, ଡେଲିଭରି ବୟ 2 ଗଣେଶ ପୂଜାରେ ରିଲିଜ୍ ହେଉଛି, ଆଉ ବାହାରେ ରିଲିଜ୍ ହେବାର କିଛି ସମ୍ଭାବନା ଅଛି? ବଜେଟ୍ କେତେ କ'ଣ ଆଶା କରୁଛନ୍ତି?
ଅଲ୍ ଇଣ୍ଡିଆ ରିଲିଜ୍ ବୋଧେ।
ମାନେ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ କିଛିଟା ଟାର୍ଗେଟ୍ସ ଅଛି ତ ଦେଖାଯାଉ।
ଦିଲ୍ଲୀରେ ରିଲିଜ୍ ହେଉଛି।
ଦିଲ୍ଲୀରେ ବି।
ରିଲିଜ୍ ହେଉଛି, ଓଡ଼ିଶାରେ ରିଲିଜ୍ ହେଉଛି, ଅଲ୍ ଇଣ୍ଡିଆ ରିଲିଜ୍।
ଡେଲିଭରି ବୟରେ ଅର୍ଚ୍ଚିତା ନଥିଲେ, କିନ୍ତୁ ଡେଲିଭରି ବୟ 2ରେ ଅର୍ଚ୍ଚିତାଙ୍କର ସଡନ୍ ଏଣ୍ଟ୍ରି ହେଉଛି, ଆଉ ଯେଉଁଠି ଡେଲିଭରି ବୟରେ ଶୈଳେନ୍ଦ୍ର ନିଭେଇଥିଲେ ଆମର ଡେଲିଭରି ବୟର କ୍ୟାରେକ୍ଟର, କିନ୍ତୁ ଏଠି ଅର୍ଚ୍ଚିତା ନିଭେଇଛନ୍ତି ଡେଲିଭରି ବୟ 2ରେ କ୍ୟାରେକ୍ଟର ନିଭେଇଛନ୍ତି ଆପଣଙ୍କର। ଆଉ ଆପଣଙ୍କର ସେଥିରେ ଆଉ ଗୋଟେ ନୂଆ ଅନ୍ଦାଜରେ ଆପଣଙ୍କୁ ଦେଖିବାକୁ ମିଳୁଛି।
ନାଇଁ, ସେମିତି ନାହିଁ।
ବହୁତ ସିରିୟସ୍ ଆପଣ ସେଥିରେ ଅଛନ୍ତି ଡେଲିଭରି ବୟ 2ରେ।
ସେଇଟା ଟ୍ରେଲରର ପାର୍ଟଟି। ଫିଲ୍ମ ଦେଖିଲେ ଆପଣ ସବୁ କନେକ୍ଟ କରିପାରିବେ କି କିଏ କ'ଣ। କାହାକୁ କ'ଣ।
କିନ୍ତୁ ଟ୍ରେଲରରେ ଆମେ ଯେଉଁଟା ଦେଖୁଛୁ, ଆମେ ଆପଣଙ୍କୁ ସେଇ ପ୍ରଶ୍ନଟି ବର୍ତ୍ତମାନ ପଚାରୁଛୁ। ତ ଅର୍ଚ୍ଚିତାଙ୍କର ରୋଲକୁ ନେଇକି କ'ଣ କହିବେ?
ସେଇଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ କ'ଣ ଆକ୍ଚୁଆଲି ତାଙ୍କ ରୋଲଟି। ବାକି
ଆପଣ ଦର୍ଶକଙ୍କୁ ଗୋଟେ ପଦ ଖାଲି ଦର୍ଶକ ଜାଣିବାକୁ ଚାହିଁବେ ତ କ'ଣ କିଛି ସ୍ପେଶାଲିଟି କ'ଣ ଅଛି ଡେଲିଭରି ବୟ 2ରେ, ଯେଉଁଟାକି ଲୋକ ଆଟ୍ରାକ୍ଟ ହେବେ, ହଁ, ଆମେ ଡେଲିଭରି ବୟ 2 ଦେଖିବୁ ଆଉ ବହୁତ ସଂଖ୍ୟାରେ ଲୋକ ପସନ୍ଦ ବି କରିବେ? ଯେମିତି ଆପଣଙ୍କର ପୁରୁଣା ଯେତିକି ସବୁ ମୁଭି ଯାଇଛି, ବହୁତ ପସନ୍ଦ କରିଛନ୍ତି ଆପଣଙ୍କ ମୁଭିକୁ ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି। ଆଉ ତ ଡେଲିଭରି ବୟ 2 ଦେଖିବେ ତ ଲୋକ କାହିଁକି ଦେଖିବେ, ଏଇଟା କେବଳ ଆମେ ଜାଣିବାକୁ ଚାହୁଁଛୁ, କ'ଣ ବିଶେଷତ୍ୱ ଅଛି?
ଦୁଇଟା କ୍ୱେଶ୍ଚିନ୍ ଆପଣ ପଚାରିଲେ, ମୁଁ ଦୁଇଟାର ଆନ୍ସର୍ ମିଶେଇକି ଦେବାକୁ ଚେଷ୍ଟା କରୁଛି। ଡେଲିଭରି ବୟ 2 ଅର୍ଚ୍ଚିତା ଦିଦି କ'ଣ ପାଇଁ ଅଛନ୍ତି? କାହିଁକିନା ଫାର୍ଷ୍ଟ ପାର୍ଟରେ ଯାହା ଇନକମ୍ କରିଥିଲୁ, ମୁଁ କହିଲି ନା, ଏଥରକ ଟିକେ ବଡ଼ କରିବାକୁ ଚେଷ୍ଟା କରିଛନ୍ତି ପ୍ରଡ୍ୟୁସର, ଆଉ ଟିକେ ପଇସା ଲଗେଇଛନ୍ତି, ତ ପଇସାରେ ଅର୍ଚ୍ଚିତା ଦିଦି ଆସିଛନ୍ତି, ସେଇଠି ବହୁତ ପଇସା ପଳେଇଛି। ତ ଆଉ ସେକେଣ୍ଡ ଜିନିଷଟା ହେଉଛି କାହାର କ'ଣ ରିଲେସନ୍ ଫିଲ୍ମକୁ ନେଇକି, ସେଇଟା ଫିଲ୍ମ ଦେଖିଲେ ହିଁ ଆପଣ ଜାଣିପାରିବେ କି ଅର୍ଚ୍ଚିତା ଦିଦି କ'ଣ, ଏ ପାର୍ଥ କ୍ୟାରେକ୍ଟରଟି କ'ଣ, ସୁଶାନ୍ତ ଭାଇ କ'ଣ, ସବୁ ସେଇଥିରେ ଡିଟେଲରେ ଆପଣ ବୁଝିପାରିବେ କି ଯେଉଁ ଟ୍ରେଲରରେ ଯେଉଁ କନଫ୍ୟୁଜନଟା କ୍ରିଏଟ୍ ଆକ୍ଚୁଆଲି କରାହେଉଛି, ତାକି ସେଇଟା ଫିଲ୍ମ ଦେଖିଲା ପରେ ସେ କନଫ୍ୟୁଜନଟା ଅଡ଼ିଏନ୍ସ ନିଜେ ହିଁ ତାଙ୍କ ଡଟ୍ସ କନେକ୍ଟ କଲେ ତାଙ୍କୁ ହିଁ ଲାଗିବ କି ଗୋଟେ ରୁବିକ୍ସ କ୍ୟୁବ୍ ସଲ୍ଭ କଲା ଭଳିଆ। ତ ଇଜି, ମାନେ ତାଙ୍କ ପାଇଁକି ସେଇଟା ଗୋଟେ ବୋରିଂ ନ ରହିକି ଗୋଟେ ବ୍ରେନ୍ ଷ୍ଟର୍ମିଂ ଜିନିଷଟା ହେଇପାରିବ। ଆଉ କ'ଣ ରହିଛି ସବଜେକ୍ଟରେ ଯେଉଁଟାକି ଲୋକମାନେ ଆସିବେ, ଆମର ଆଶା ଅଛି କି କଣ୍ଟେଣ୍ଟ, ଯେମିତି ଆପଣ କଥା ହେଉଥିଲେ ନା, କଣ୍ଟେଣ୍ଟ ଅବିକା କ'ଣ ପାଇଁ କି ଭଲ ହେଉନି, ଭଲ ହେଉନି, ଭଲ କଣ୍ଟେଣ୍ଟ ହେଉଛି। ଆଉ ଏଇ ଫିଲ୍ମର ଆକ୍ଚୁଆଲି ସୁପରଷ୍ଟାର ହେଉଛି କଣ୍ଟେଣ୍ଟ। ଏତେ କାଷ୍ଟ ଅଛନ୍ତି, ବଟ୍ କଣ୍ଟେଣ୍ଟ ହେଉଛି ସୁପରଷ୍ଟାର, ଯେଉଁଥିପାଇଁ କି ଏତେ ଜଣ ଆର୍ଟିଷ୍ଟ ଜଡ଼ିତ ହେଇକି ଅଛନ୍ତି ଏଇ ଫିଲ୍ମରେ। ଯେମିତିକି କଣ୍ଟେଣ୍ଟଟା କହୁଛି ନା କି ମିଡ଼ିଆଙ୍କର ଗୋଟେ ରେସ୍ପନ୍ସିବିଲିଟି, କ'ଣ ପଚାରିବା କଥା, କ'ଣ ପଚାରିବା କଥା ନୁହେଁ, କ'ଣ କ୍ଲିକ୍ ବେଟ୍ସରେ ଦେବା କଥା, ମିସଗାଇଡ଼ କେମିତି କରିବା କଥା ନୁହେଁ, ଆଉ କଲେ ଗୋଟେ ପରିବାର କ'ଣ କେଉଁ ରେଞ୍ଜ ଯାଏଁ ସଫର କରିଛି ଆଉ ତା କନସିକ୍ୱେନ୍ସେସ୍ କ'ଣ, ସେଇଟା ହେଉଛି କାହାଣୀ।
ଆଚ୍ଛା, ଏଇ ସିନ୍ରେ ଡେଲିଭରି ବୟ 2 କେଉଁ ସିନ୍ଟା ବେଶୀ ଭଲ ହେଇଛି, କେଉଁ ସିନ୍ଟା ବେଶୀ ଦମଦାର ହେଇଛି?
ୱାନ୍ ନା ଟୁ?
2ର ପୁରା ରିଲିଜ୍ ହେବାକୁ ଯାଉଛି।
ତାକୁ ମନା କରାଯାଇଛି କହିବାକୁ।
ସେମିତି ତାହେଲେ ଆମେ କିଛି ବି ଜାଣିପାରିବୁନୁ।
ହଁ, ଆଉ ତ କାଲି ତ release ହବ।
ମୁଭିକୁ ନେଇକି କ'ଣ ତାହେଲେ ଆପଣଙ୍କୁ ଆମେ ପ୍ରଶ୍ନ କରିବୁ? ଆମେ ତ କିଛି ଜାଣିବାକୁ ବି ଚାହିଁବୁ।
2 ସବୁ ସିନ୍ ବହୁତ ବଢ଼ିଆ ହେଇଛି।
ମନା।
ଗୋଟେ ସିନ୍ କହିହେବନି, ଯେତେଟା ସିନ୍, 70-80ଟା ସିନ୍ ଥାଏ ନା ଗୋଟେ ଫିଲ୍ମରେ, କି 90ଟା ସିନ୍ ଥାଏ, ସବୁ ସିନ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆଉ ଆମେ ଯେଉଁ ଶୈଳ ହଉ, ଅର୍ଚ୍ଚିତା ମ୍ୟାଡ଼ାମ ହୁଅନ୍ତୁ, ସନ୍ତୁ, ବୁଧାଇ ଭାଇ, ବୁଧ ଭାଇ, ସୀତମ ଭାଇ, ଶକ୍ତି ଭାଇ, ଆମେ ଗୋଟେ ପରିବାର ହେଇ କାମ କରୁଥିଲୁ। ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ ଆଣ୍ଡ ଆମର ପ୍ରଡ୍ୟୁସର ଜ୍ୟୋତି ସାର୍। ଆମକୁ ଲାଗୁନଥିଲା ସୁଟିଂ ସେଟ୍ରେ ଯେ ଆମେ ଗୋଟେ ସୁଟିଂ ପାଇଁ ଆସୁଛୁ, ଗୋଟେ ଦିନ କି 2 ଦିନ, 3 ଦିନ କି ମାସେ କି 2 ମାସ କାମ କରିବୁ ପଳେଇବୁ। ଆମେ ଯେତେବେଳେ ମାନେ ପ୍ୟାକଅପ୍ ହେଇଯାଏ, ଆମକୁ ଘରେ ରହିବା ପାଇଁ ଇଚ୍ଛା ହୁଏନି, କେମିତି ତାପରେ କେତେ କଲ୍ ଟାଇମ୍, ତା ପୂର୍ବରୁ ସମସ୍ତେ ଯାଇ ପହଞ୍ଚୁ, ଗୋଟେ ଫ୍ୟାମିଲି ଭଳିଆ ହେଇଥିବ। ଦୁଃଖ।
ନାଇଁ, ଏଠି ମୁଁ ଯେହେତୁ ମଧୁ ମ୍ୟାଡ଼ାମ ପଚାରିଲେ, କିନ୍ତୁ ଗୋଟେ ସିନ୍ ମୁଁ କହିବି ଅଛି, କହିଦେବା, ରିଲିଜ୍ ତ କାଲି ହବ।
ମୁଁ କହିବି।
ଯୋଉ ଶୈଳେନ୍ଦ୍ର ଯାଉଥିବ ଏମିତି ଗୋଟେ ରେଷ୍ଟୁରାଣ୍ଟରେ ଖାଉଥିବ, ଇଏ ତାଙ୍କ ବାପା ହେଇଥିବେ, ସେ ରେଷ୍ଟୁରାଣ୍ଟ ଭିତରେ ଗୋଟେ ଢୋ ବଜେଇବେ, ବଜେଇବେ, ବଜିଲା ପରେ ଏଠି ତାଙ୍କ ବାପା ଗୋଟେ ଡାଇଲଗ ମାରିଥିବ ଯେ ଯେତେବେଳେ ତୁ ଛୋଟ ଥିଲୁ, ଦୁଷ୍ଟ ହେଉଥିଲୁ, ତ ହାତ ଧରି ଟାଣି ଟାଣି ନେଇଯିବୁ।
ନା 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 ନା।
ଆଉ ସେଟା
ପିଲାବେଳେ ଦୁଷ୍ଟ ହେଲେ ତୋତେ ମୁଁ ବାନ୍ଧୁଥିଲି, ଏବେ ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ସୁନ୍ଦର ଡାଇଲଗ।
ବହୁତ ସୁନ୍ଦର ଥିଲା ଡାଇଲଗଟା।
ଆରେ, ଆପଣ ବାଧ୍ୟ ବୋଲି କହିଲି ନହେଲେ
ନାଇଁ, ସେଟା ଆମେ ଟ୍ରେଲର ବି ଦେଖିଛୁ, ଟ୍ରେଲରଟା ବି ବହୁତ ଭଲ ହେଇଛି। ଟିକେ କନଫ୍ୟୁଜନ କ୍ରିଏଟ୍ ହେଇଛି, ଇଚ୍ଛା ହେଉଛି ନାଇଁ ଗୋଟେ କ'ଣ ହେଇଛି ଆଗକୁ ଦେଖିବା, ଯେଉଁଥିରେ କି ବାପା କ୍ୟାରେକ୍ଟର ଆପଣ କରିଛନ୍ତି, ଆପଣ ତାଙ୍କୁ ଟାଣି ଟାଣିକି ବି ନେଉଛନ୍ତି।
ତ ତାପରେ ଟିକେ ଭଲ କି ଟିକେ ଡାଇଲଗ୍ଟା କହିବେ।
ମୁଁ ଶହେ ଗୋଟେ ରେଷ୍ଟୁରାଣ୍ଟରେ ତା ଗାର୍ଲଫ୍ରେଣ୍ଡ ସହିତ, ହିରୋଇନ୍ ସହିତ ବସି ଖାଉଛି। ମୋତେ ପ୍ରେସର ପଡ଼ୁଛି ଯେ ପୁଅକୁ ଆରେଷ୍ଟ କର। ବଟ୍ ମୁଁ ଏବେ ବି କ୍ଲାରିଟି ଦେଉଛି, ପୁଅ କିଛି ଭୁଲ କରିନାହିଁ। ମୁଁ ଜାଣିଛି ପୁଅ କିଛି ଭୁଲ କରିନାହିଁ, ଯେହେତୁ ମିଛରେ ତାକୁ ଆରେଷ୍ଟ କରିବା ପାଇଁ ପଡ଼ିବ, ତେଣୁ ମୋତେ ପଠାଯାଉଛି, ତୁ ଯା ପୁଅକୁ ଆରେଷ୍ଟ କରିବା। ମୁଁ ରାସ୍ତା ସେ ଖାଉଛି, ତାକୁ ମାରୁଛି। ପିଲାବେଳେ ଦୁଷ୍ଟ ହେଲା ବେଳେ ସେତେବେଳେ କାନ୍ଦୁଥିଲି, ଆଜି ବି କାନ୍ଦୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
କେତେ ସୁନ୍ଦର!
ବହୁତ ଭଲ ଥିଲା। ଆଉ ଗୋଟେ ପ୍ରଶ୍ନ କରିବି, ଡେଲିଭରି 2କୁ ନେଇ କେତେ ଆଶାବାଦୀ ଅଛନ୍ତି, ସେ ବିଷୟରେ ଆପଣ ଦର୍ଶକଙ୍କୁ ଟିକେ ଜଣାଇବାକୁ ଚାହାନ୍ତୁ।
ବହୁତ ଗୋଟେ ପିଓର ଇଣ୍ଟେନସନ୍ରେ ଗୋଟେ ଭଲ ଟିମ୍ଟି ମିଳିଛି, ଗୋଟେ ଭଲ ସିନେମାଟି ବନେଇବାକୁ ଚେଷ୍ଟା କରୁଛୁ। ଯେମିତି ଆପଣମାନେ ଅବିକା ଓଡ଼ିଆ ଫିଲ୍ମସକୁ ଯେତିକି ଭଲ ପାଇବା ଦେଉଛନ୍ତି ସମସ୍ତେ, ଆଶାବାଦୀ ଅଛୁ କି ଆମ ଫିଲ୍ମ ଡେଲିଭରି ବୟକୁ ସେତିକି ଭଲ ପାଇବା ଦେବେ, ମେ ବି ତାଠୁ ଅଧିକ ଭଲ ପାଇବା ଦେବେ। ସେଇଟା ପୁରା ଆପଣଙ୍କ ଉପରେ। ଆମେ ଗୋଟେ ରିକ୍ୱେଷ୍ଟ କରିବୁ କି ଆପଣ ଆସନ୍ତୁ ଥିଏଟରରେ, ଗୋଟେ ଚାନ୍ସ ଦିଅନ୍ତୁ ଫିଲ୍ମକୁ। ଭଲ ଲାଗିଲେ ଜଣେଇବେ, ଭଲ ନ ଲାଗିଲେ ବି ଜଣେଇବେ। ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ମୁଁ ତ ମଲା ଯାଏଁ ଫିଲ୍ମ କରୁଥିବି।
ଠିକ୍ ଅଛି, ତ ଆମେ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଆମେ କିଛି ଦର୍ଶକଙ୍କୁ ମଧ୍ୟ କହିବାକୁ ଚାହିଁବୁ। ଗୋଟେ ମୁଭି ଯେତେବେଳେ ରିଲିଜ୍ ହେଉଛି, ସେଥିପାଇଁ ପ୍ରତ୍ୟେକ କଳାକାର ନିଜର ଜି ଜାନ୍ ଲଗେଇ ଦେଇଥାନ୍ତି ଯେ ତାଙ୍କ ମୁଭି କେତେ ଭଲ ହେବ ଆଉ କେମିତି ଦର୍ଶକଙ୍କୁ ତାଙ୍କର ମୁଭିଟା ପସନ୍ଦ ଆସିବ ଆଉ ଭଲ ପାଇବା ଦେବେ। ଆଉ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହିଁବୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଯାଉ ଏବଂ ଶୈଳେନ୍ଦ୍ରଙ୍କର ଯେଉଁ ମୁଭି ଆସୁଛି ଗଣେଶ ପୂଜାରେ ଯେ ଡେଲିଭରି ବୟ 2, ସେଇଟା ଲୋକମାନେ ବହୁତ ପସନ୍ଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ହଲ୍କୁ ବି ଆସନ୍ତୁ, ମୁଭିକି ବି ଦେଖନ୍ତୁ ଏବଂ ପ୍ରୋତ୍ସାହିତ କରିବା ଦରକାର ଆମର ଓଡ଼ିଆ ଜଗତକୁ। ତା ସହିତ ଆମ କଳାକାରମାନେ ମଧ୍ୟ ପ୍ରୋତ୍ସାହନ ତାଙ୍କୁ ମିଳିବ ଆଉ ତାଙ୍କର ମଧ୍ୟ ଏକ୍ସାଇଟମେଣ୍ଟ ବଢ଼ିବ ଯେ ସେ ଆଗକୁ ଆହୁରି ଭଲ ଭଲ ମୁଭି ଆଣିବେ ଆଉ ଦର୍ଶକମାନଙ୍କୁ ଭେଟି ଦେବେ। ତ ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।